ପ୍ରଥମେ ମୁକେଶ, ଭିଡ଼କୁ ଦେଖନ୍ତୁ। ଏୟାରପୋର୍ଟ ଛକରେ ଯେଉଁ ଭିଡ଼ ହେଇଛି ଆପଣ ଦେଖୁଥିବେ ଭିଜୁଆଲରେ। ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ବିଜୁ ଜନତା ଦଳର କର୍ମୀ ଓ ନେତାମାନେ ଆସିକି ଏକତ୍ରିତ ହୋଇଛନ୍ତି ଏୟାରପୋର୍ଟରେ। ତେବେ ଆଉ ମାତ୍ର କିଛି ମିନିଟର ଅପେକ୍ଷା, ମୁଖ୍ୟମନ୍ତ୍ରୀ 11ଟା ସମୟରେ ଆସିକି ଏୟାରପୋର୍ଟରେ ପହଞ୍ଚିବେ। ତାପରେ ଏକ ବିଶାଳ ଶୋଭାଯାତ୍ରାରେ, ବିଶାଳ ପଟୁଆରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ତେବେ ଆଜି ଭୁବନେଶ୍ୱର ରାଜଧାନୀର ଚାରିଆଡ଼ ପ୍ରତି ଛକ ଜାମ୍ ହେଇଯାଇଛି। ସବୁଠି ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଓ ସେମାନେ ନିଜ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ଆସିକି ଏୟାରପୋର୍ଟରେ ପହଞ୍ଚିଛନ୍ତି। ଆପଣ ଦେଖନ୍ତୁ, ପ୍ରତି ଯୋଉ କର୍ମୀମାନେ ଆସୁଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି କି ତାଙ୍କ ଦଳର ସଭାପତି, ତାଙ୍କ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏ ଆୱାର୍ଡ ମିଳିଛି, ଜୀବନବ୍ୟାପୀ ସାଧନା ସମ୍ମାନ। ତେବେ ଆଜି ଏକ ବିଶାଳ ଆୟୋଜନ ହେଇଛି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ କର୍ମୀ, ଦଳୀୟ କର୍ମକର୍ତ୍ତା, ବୁଦ୍ଧିଜୀବୀ ଆସି ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ତେବେ ସୂଚନା ଅନୁସାରେ 11ଟାରୁ 11:30 ଭିତରେ ମୁଖ୍ୟମନ୍ତ୍ରୀ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ପୁନର୍ବାର ବିମାନ ବନ୍ଦର ଫାଟକ ଦେଇ ମୁଖ୍ୟମନ୍ତ୍ରୀ ବାହାରିଲା ବେଳେ ବିଜେଡିର ବିଧାୟକ, ସାଂସଦମାନେ ତାଙ୍କୁ ପାଛୋଟି ଆଣିବେ ଓ ତାପରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବସ୍ରେ ନବୀନ ନିବାସ ଅଭିମୁଖେ ଯାତ୍ରା କରିବେ। ସେହି ସମୟରେ କର୍ମୀମାନେ ଏକତ୍ରିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଦେଖନ୍ତୁ, ଷ୍ଟେଜ କରାଯାଇଛି, ସେଠି ମଧ୍ୟ ନାଚ ଗୀତ ଚାଲିଛି ଓ ପାରମ୍ପରିକ ନାଚ ଗୀତ ମାଧ୍ୟମରେ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଏକତ୍ରିତ ହୋଇଛନ୍ତି। ତେବେ ସମସ୍ତଙ୍କ ମଧ୍ୟରେ ଗୋଟେ ବିଜେଡିର ନେତା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଆୱାର୍ଡ ପାଇଛନ୍ତି ଓ 25 ବର୍ଷର ଯେଉଁ ସଫଳ ଯାତ୍ରା ତାଙ୍କର ରହିଛି, ସଫଳ ଯାତ୍ରାକୁ କେଉଁ ନା କେଉଁଠି ଏ ଯୋଉ ପୁରସ୍କାର ତା ପ୍ରତିପାଦିତ କରୁଛି। ଓ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ଖୁସି ଅଛନ୍ତି?
ବହୁତ ଖୁସି। ନବୀନ ବାବୁଙ୍କର କାର୍ଯ୍ୟକଳାପ ଦେଖି ଆମେ ବହୁତ ଖୁସି।
ଆଜ୍ଞା, 25 ବର୍ଷ ଆଜି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପୁରିବା ସତ୍ତ୍ୱେ ତାଙ୍କ ଦିଲ୍ଲୀରେ ଯେଉଁ ପୁରସ୍କୃତ, ସେଥିପାଇଁ ସାଧାରଣ ଜନତା ଆଉ ହୁଏତ କର୍ମୀ ସମସ୍ତେ ବହୁତ ଉତ୍ସାହିତ। ଆଜି ସମସ୍ତେ ଭୁବନେଶ୍ୱର।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆର ଭିତରେ ଆପଣ ବିମାନ ବନ୍ଦରରୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ କେଉଁଭଳି ବଡ଼ ଧରଣର ପ୍ରସ୍ତୁତି କରାଯାଇଛି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ। 2019 ନିର୍ବାଚନ ସମୟରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ବସ୍ ଭିତରେ ଦେଖୁଥିଲେ, ମୁଖ୍ୟମନ୍ତ୍ରୀ ଯେଉଁ ବସ୍ରେ ଯାଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରୁଥିଲେ, ସେଇଭଳି ଏକ ସ୍ୱତନ୍ତ୍ର ବସ୍ରେ ଆଜି ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ସେଇ ବସ୍ରେ ବିମାନ ବନ୍ଦରରୁ ବାହାରିବେ ଏବଂ ନବୀନ ନିବାସକୁ ମଧ୍ୟ ଯିବେ ଏବଂ ବାଟରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଫୁଲ୍ଲି ଏୟାର କଣ୍ଡିସନ ଲବି ଓ ଆପଣଙ୍କ ସୁବିଧା ପାଇଁ ଡେଡିକେଟେଡ୍ କନସିଆର୍ଜ ଡେସ୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।